ଆସନ୍ତୁ ଆମ ରାଜ୍ୟର ପରିକ୍ରମା କରିବା ଏବଂ ପ୍ରତ୍ୟେକ ଜିଲ୍ଲାର ବିଶେଷତ୍ୱ ବିଷୟରେ ଜାଣିବା। ତେବେ ସହର ପରିକ୍ରମାରେ ଚାଲନ୍ତୁ ଜାଣିବା ସୁନ୍ଦରଗଡ଼ ଜିଲ୍ଲା ବିଷୟରେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ଦରବାରରେ ହକିର ଗଡ଼ ଭାବରେ ପ୍ରସିଦ୍ଧି ଲାଭ କରିଛି। ଗତ କିଛି ଦଶନ୍ଧି ମଧ୍ୟରେ ଏହି ମାଟିରେ ଅନେକ ଅନ୍ତର୍ଜାତୀୟ ହକି ଖେଳାଳି ବିଶ୍ୱକପ୍ ଏବଂ ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରତିନିଧିତ୍ୱ କରି ସୁନାମ ଅର୍ଜନ କରିବା ସହ ଜିଲ୍ଲା ଓ ରାଜ୍ୟରେ ଗୌରବ ବଢ଼ାଇଛନ୍ତି। ଏଠାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ଭାବରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରିବା ଯେମିତି ଏଠାକାର ଖେଳାଳିମାନଙ୍କ ପାଇଁ ଏକ ବରଦାନ ସଦୃଶ୍ୟ। ଯଦି ଆମେ ଆରମ୍ଭର କଥା ହେବା, ତେବେ ସୁନ୍ଦରଗଡ଼ରେ ହକିର ଜନ୍ମ ହୋଇଥିଲା 1983ରୁ 84 ମସିହା ମଧ୍ୟରେ, ଯେତେବେଳେ ପ୍ରଥମେ କେତେଜଣ ପାଦ୍ରୀ ଗାଁ ଗାଁ ବୁଲି ଝିଅମାନଙ୍କୁ ହକି ଶିକ୍ଷା ଦେଉଥିଲେ। ସେହି ସମୟରେ ଝିଅମାନଙ୍କର ଆଗ୍ରହ ମଧ୍ୟ ଖୁବ୍ ଅଧିକା ରହିଥିଲା। ସେମାନେ ଆଗ୍ରହ ପ୍ରକାଶ କରି ହକିକୁ ଖେଳିବା ପାଇଁ ଏକଜୁଟ ହେଉଥିଲେ। ଠିକ୍ ସେହି ସମୟରେ କେନ୍ଦ୍ର ସରକାରଙ୍କର NYK Nehru Yuva କେନ୍ଦ୍ର ମାଧ୍ୟମରେ ସୁନ୍ଦରଗଡ଼ରେ ହିମାଚଳ ପ୍ରଦେଶର ବିକେ ଡଙ୍ଗୱାଲାଙ୍କୁ ପ୍ରଥମ କୋଚ୍ ଭାବରେ ନିଯୁକ୍ତି କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, କୁତ୍ରା, ବାଲିଶଙ୍କରା, ନୂଆଗାଁ ଏହିଭଳି 6ରୁ 7ଟି ବ୍ଲକରେ ହକି ପ୍ରଶିକ୍ଷଣ ଓ ଖେଳ ଆରମ୍ଭ ହୋଇଗଲା। ସେହି ସମୟରେ ସମର କ୍ୟାମ୍ପ କରି ଇଚ୍ଛୁକ ପୁଅମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଥିଲା। ଆଦିବାସୀ ଯୁବକ ଯୁବତୀମାନେ ଟଙ୍କା ଅପେକ୍ଷା ଖାସି ମାଂସ ତା ସହିତ ଛେଳି ଉପହାର ମିଳିବା ଆଶାରେ ଖେଳିବାକୁ ଆସୁଥିଲେ। ଅନେକ ଯୁବପିଢ଼ି ଏଥିପାଇଁ ଖୁବ୍ ଆଗ୍ରହୀ ହୋଇପଡ଼ିଥିଲେ। ଆଦିବାସୀ ପରିବାରର ସାମାଜିକ ତଥା ସାଂସ୍କୃତିକ ଜୀବନ ସହିତ ହକି ସେହି ସମୟରୁ ଜଡ଼ିତ। ଜିଲ୍ଲାର ବିଭିନ୍ନ ସହରରେ ପିଲାମାନେ କ୍ରିକେଟ ଖେଳିଲା ବେଳକୁ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଯୁବପିଢ଼ି ଗାଁ ପଡ଼ିଆରେ ବର୍ଷ ତମାମ ହକି ଖେଳୁଥାନ୍ତି। ଅନ୍ୟ ଖେଳ ଯେମିତିକି ବାସ୍କେଟବଲ୍, ଭଲିବଲ୍, ଆଥଲେଟିକ୍ସ, କ୍ରିକେଟରେ ସେମାନଙ୍କର ଖୁବ୍ ଦକ୍ଷତା ଥିଲେ ମଧ୍ୟ ସେମାନେ ପ୍ରଥମେ ହକିକୁ ଖେଳିବା ପସନ୍ଦ କରନ୍ତି। ଜିଲ୍ଲାର ବାଲିଶଙ୍କରା, ବୀରମିତ୍ରପୁର, ଗୁରୁଣ୍ଡିଆର ମାଟି, ପାଣି, ପବନରେ ହକିର ମହକ ମିଳେ। ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଏଠାରେ ହକିର ଲୋକପ୍ରିୟତା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସେହି ଜିଲ୍ଲାର ଅନ୍ୟ 17ଟି ବ୍ଲକରେ ବର୍ତ୍ତମାନ ହକି ତାର ପ୍ରାଧାନ୍ୟ ବିସ୍ତାର କରିସାରିଲାଣି। ସେଥିପାଇଁ ସୁନ୍ଦରଗଡ଼କୁ ହକିର ଗଡ଼ ବୋଲି କୁହାଯାଏ। ସେଠାରେ ଏମିତି ଆଦିବାସୀମାନଙ୍କ ମଧ୍ୟରେ ହକିର ଖେଳକୁ ଗ୍ରହଣ କରାଯାଇଛି ଯେ ଯଦି କୌଣସି ଗାଁ ଗହଳିରେ ଛୋଟ ପିଲା ଜନ୍ମ ନିଅନ୍ତି, ସେମାନଙ୍କର ବର୍ଷ ପୂରାଣୀରେ ହକି ବ୍ୟାଟ୍କୁ ଗିଫ୍ଟରେ ଦିଆଯାଏ। ଅନ୍ୟ କୌଣସି ସାମାଜିକ ଉତ୍ସବରେ ଯୋଗ ଦେବା ପାଇଁ ଗଲେ ମଧ୍ୟ ଯୁବପିଢ଼ିମାନେ ହକି ଖେଳିଥାନ୍ତି। ତା ସହିତ ହକିକୁ ନେଇକି ସେମାନଙ୍କ ମଧ୍ୟରେ ଅନେକ ପ୍ରକାରର ଖେଳର ଆୟୋଜନ ମଧ୍ୟ କରିଥାନ୍ତି। ସେମାନଙ୍କ ପାଇଁ ମନୋରଞ୍ଜନର କେବଳ ଗୋଟିଏ ଅର୍ଥ ହକି ଖେଳ। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ସଉନାମରା ଗାଁ ସମ୍ପୂର୍ଣ୍ଣ ଭାବରେ ହକି ପାଇଁ ସମର୍ପିତ। ଏହି ଗାଁରେ ଜନ୍ମିତ ଦୁଇ ହକି ତାରକା ହେଉଛନ୍ତି ବର୍ତ୍ତମାନର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ଅନ୍ୟ ଜଣେ ହେଲେ ମହିଳା ଦଳର କ୍ୟାପ୍ଟେନ୍ ସୁଭଦ୍ରା ପ୍ରଧାନ। ପରେ ପରେ ଦିଲୀପଙ୍କର ପଦାଙ୍କ ଅନୁସରଣ କରିଛନ୍ତି ଅନେକ ଖେଳାଳି ଏବଂ ସେଥିମଧ୍ୟରୁ ତାରକା ପାଲଟିଛନ୍ତି ଅମିତ ରୋହିଦାସ। ଏହି ଗାଁର ସମ୍ମାନକୁ ଆହୁରି ସମୃଦ୍ଧ କରିଛନ୍ତି ଭାରତୀୟ ଜୁନିୟର ହକି ଦଳର ଟିମ୍। ଇଣ୍ଡିଆନ୍ ଜୁନିୟର ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଦୀପସାନ ତିର୍କୀ, ତା ସହିତ ଇଣ୍ଟରନ୍ୟାସନାଲରେ ଖେଳୁଛନ୍ତି ବିକାଶ ଟୋପୋ ଏବଂ ବିପିନ କେରକେଟା। ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ସେହି ପରିଚୟର ମୂକସାକ୍ଷୀ ପାଲଟିଛି। ବିଶ୍ୱରେ ସର୍ବାଧିକ ଦର୍ଶକ କ୍ଷମତା ରଖୁଥିବା ଏହି ଷ୍ଟାଡିୟମ ୱାର୍ଲଡର ନମ୍ବର 1 ହକି ଷ୍ଟାଡିୟମର ମାନ୍ୟତା ପାଇଛି। ତେଣୁ ବର୍ତ୍ତମାନ ସାରା ବିଶ୍ୱରେ ହକି ପାଇଁ ଓଡ଼ିଶାର ସୁନ୍ଦରଗଡ଼ର ସୁନାମ ରହିଛି। ତେବେ ଏ ଥିଲା ଜିଲ୍ଲା ପରିକ୍ରମାର ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳ ବିଷୟରେ। ସେହିଭଳି ଜିଲ୍ଲା ପରିକ୍ରମାରେ ପୁଣି ଆମେ ଆସିବୁ ଓଡ଼ିଶାର ସେମିତି ଏକ ଭିନ୍ନ ଜିଲ୍ଲା ଏବଂ ତା ସହିତ ସମ୍ପର୍କିତ କିଛି ବିଶେଷତ୍ୱ ବିଷୟରେ ଆପଣମାନଙ୍କୁ ଜଣାଇବୁ।